ହିନ୍ଦୁ ଧର୍ମଶାସ୍ତ୍ରରେ ସଂସ୍କାରର ଅନେକ ପ୍ରକାର ମହତ୍ତ୍ୱ ରହିଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର କରାଯାଇଥାଏ। ସମସ୍ତ ସଂସ୍କାରକୁ ପୂର୍ଣ୍ଣ କରିବାରେ ଗୋଟିଏ ଜୀବନଚକ୍ର ପୂରା ହୋଇଥାଏ। ଏହିମାନଙ୍କ ମଧ୍ୟରୁ କିଛି ସଂସ୍କାର ବୈଜ୍ଞାନିକ ଏବଂ ଧାର୍ମିକ ଆଧାରରେ ରହିଛି। ମୃତ୍ୟୁ ପରେ ମୃତଦେହକୁ ଜଳାଇ ଅନ୍ତିମ ସଂସ୍କାର କରିବା ମଧ୍ୟ ହିନ୍ଦୁ ଶାସ୍ତ୍ରରେ ଜରୁରୀ ବୋଲି ଧରାଯାଏ। ଆଉ ଏହାପରେ ମୃତକଙ୍କ ଶରୀରର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବାକୁ ଅତି ଉତ୍ତମ ବୋଲି ମଧ୍ୟ ଧାରଣା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ମନରେ ଏମିତି ଭାବନା ଆସିଛି ଯେ ମୃତକଙ୍କ ଅସ୍ଥିକୁ କାହିଁକି ଗଙ୍ଗାରେ ବିସର୍ଜନ କରାଯାଏ? ଯଦି ଏହି ବିଷୟରେ ଆପଣ ଜାଣିନାହାନ୍ତି, ତେବେ ଦେଖନ୍ତୁ ଆମର ଏ ଭିଡ଼ିଓ। ଶାସ୍ତ୍ର ଅନୁସାରେ ମଣିଷର ଶରୀର ପାଞ୍ଚଟି ତତ୍ତ୍ୱ ସହିତ ମିଶି ତିଆରି ହୋଇଥାଏ। ମୃତଦେହକୁ ଜଳାଇବା ଦ୍ୱାରା ଶରୀରର ଏହି ପାଞ୍ଚଟି ତତ୍ତ୍ୱ ନିଜର ମୂଲ୍ୟ ରୂପକୁ ପୁଣି ଥରେ ଫେରିଯାଇଥାନ୍ତି। ଏହି କାରଣରୁ ବଞ୍ଚିଥିବା ତତ୍ତ୍ୱକୁ ଜଳ ନିମନ୍ତେ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିଦିଆଯାଏ। କୁହାଯାଏ, ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଯେଉଁ ଜୀବଙ୍କର ଅସ୍ଥି ଯେତେ ସମୟ ପର୍ଯ୍ୟନ୍ତ ଗଙ୍ଗାରେ ରହିଥାଏ, ସେହି ଜୀବକୁ ସେତିକି ସମୟ ଯାଏ ସ୍ୱର୍ଗରେ ପୂଜା କରାଯାଏ। ଶାସ୍ତ୍ରରେ ଗଙ୍ଗାକୁ ପ୍ରାଣଦାୟିନୀ ବୋଲି କୁହାଯାଇଛି। ତେଣୁ ଗଙ୍ଗାକୁ ଶ୍ରେଷ୍ଠ ତୀର୍ଥ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ଗଙ୍ଗାକୁ ସବୁ ନଦୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବୋଲି କୁହାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତିଙ୍କର ଅସ୍ଥିକୁ ଫୁଲ ମଧ୍ୟ କୁହାଯାଏ। ଫୁଲ ହେଉଛି ଆଦରର ଭାବ। ଯେମିତି ଜନ୍ମ ହେଲେ ଛୁଆମାନଙ୍କୁ ଫଳ ଭାବେ ଗ୍ରହଣ କରାଯାଏ, ସେହିପରି ମୃତ ବ୍ୟକ୍ତିଙ୍କର ଅସ୍ଥିକୁ ଫୁଲ ବୋଲି ଧରାଯାଏ। ତେଣୁ ଯେ ପର୍ଯ୍ୟନ୍ତ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରାଯାଇନଥାଏ, ସେ ଯାଏ ଆତ୍ମାକୁ ଶାନ୍ତି ମିଳିନଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଆପଣ ଏ ଭିଡ଼ିଓ ଦେଖିବା ପରେ ନିଶ୍ଚୟ ଜାଣିପାରିଥିବେ ମୃତ୍ୟୁ ପରେ କାହିଁକି ମୃତକଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରାଯାଏ।